ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ୫୧ ବାଂଲାଦେଶୀ ହୋଇଛନ୍ତି ଚିହ୍ନଟ। ତଡ଼ି ପାର ହେଲେଣି ୪୯ ବାଂଲାଦେଶୀ। ସର୍ବାଧିକ ଖୋର୍ଦ୍ଧାରୁ ୨୪ ଜଣ ବିଦା। ଜାଲ ପାସପୋର୍ଟ କରି ଧରାପଡ଼ିଛନ୍ତି ଦୁଇ ଅନୁପ୍ରବେଶକାରୀ। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଶୀତକାଳୀନ ଅଧିବେଶନ ପାଇଁ ବିରୋଧୀଙ୍କୁ ବଡ଼ ସନ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ସଂସଦ ଡ୍ରାମା ଏବଂ ହଙ୍ଗାମାର ଜାଗା ନୁହେଁ। ପାର୍ଲାମେଣ୍ଟରେ ଉଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ନାରା ନ ଦେଇ ନୀତି ଉପରେ ହେଉ ଚର୍ଚ୍ଚା। ପରାଜୟର ଭୟ ବିତର୍କର କ୍ଷେତ୍ର ନ ହେବା ଉଚିତ। ଜଗତସିଂହପୁର ପରେ ବାଲେଶ୍ୱରରେ ବେଆଇନ ବାଲିଘାଟରେ ଘନ ଘନ ଚଢ଼ାଉ। ଭୋଗରାଇ ଲକ୍ ନିକଟରେ କନିଷ୍ଠ ଖଣି ଅଧିକାରୀ ଏବଂ ଭୋଗରାଇ ତହସିଲଦାରଙ୍କ ମିଳିତ ରେଡ୍। ସୁବର୍ଣ୍ଣରେଖା ନଦୀରୁ ଡଙ୍ଗାରେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିଲା ବାଲି। ରାସ୍ତା ନଥିବାରୁ ହୀନସ୍ତା ଲୋକେ। କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାର ସୀମାନ୍ତ ଅଞ୍ଚଳବାସୀଙ୍କ ଦୁଃଖ। ଜୀବନକୁ ବାଜିରେ ଲଗାଇ ହେଉଛି ନୌକା ଯାତ୍ରା। ସେପଟେ ଗଜପତି ଗୁମା ବ୍ଲକ ଆଦନଗୁଡ଼ ଗାଁରେ ହାତ ତିଆରି ପୋଲ ସାହାରା। ଓଡ଼ିଶା ଫେରିଲେ ଦୃଷ୍ଟିହୀନ ମହିଳା ଟି-20 ବିଶ୍ୱକପ୍ ବିଜେତା ଫୁଲ ସୋରେନ। ଭୁବନେଶ୍ୱର ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ପୂର୍ବରୁ ପିଏମ୍ ମୋଦି ଜୟ ଜଗନ୍ନାଥ କହି ଜଣାଇଥିଲେ ଶୁଭେଚ୍ଛା। ନିଜ ୧୦୦ତମ ଜନ୍ମଦିନକୁ ସ୍ମରଣୀୟ କରିବେ ଡାକ୍ତର ଲକ୍ଷ୍ମୀବାଇ। ଜୀବନବ୍ୟାପୀ ସଞ୍ଚିତ ପୁଞ୍ଜି ସ୍ୱାସ୍ଥ୍ୟସେବା ବିକାଶରେ କରିବେ ବିନିଯୋଗ। ପ୍ରଫେସର ଡାକ୍ତର ଲକ୍ଷ୍ମୀବାଇ କଟକ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରଥମ ବ୍ୟାଚ୍ ଡାକ୍ତରୀ ଛାତ୍ରୀ। ଆସନ୍ତା ଡିସେମ୍ବର ୫ରେ ଭୁବନେଶ୍ୱର ଏମ୍ସକୁ ଦାନ କରିବେ ୩ କୋଟି ୪୦ ଲକ୍ଷ ଟଙ୍କା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।